America, Israel ଏବଂ ଇରାନ ମଧ୍ୟରେ ଯୁଦ୍ଧ ଚାଲିଥିବାରୁ ଏହି ଆକ୍ରମଣ ପଛରେ ଇରାନର ହାତ ଥିବା ସନ୍ଦେହ କରାଯାଉଛି। ଇରାନ ଏବେ ଷ୍ଟ୍ରେଟ୍ ଅଫ୍ ହରମୁଜ ଜାହାଜଗୁଡ଼ିକୁ ରୋକିବା ପାଇଁ ଡ୍ରୋନ୍, ମିସାଇଲ୍ ଏବଂ ସମୁଦ୍ର ଭିତରେ ମାଇନ୍ସ ବ୍ୟବହାର କରୁଛି। ଏହି ପଥ ଦେଇ ଦିନକୁ 100ରୁ 135 ଜାହାଜ ଯାଉଥିବା ବେଳେ ଏବେ ମାତ୍ର 90ଟି ଜାହାଜ ଯାଉଛି। ଶହ ଶହ ଜାହାଜ ଏବେ ସମୁଦ୍ର ମଧ୍ୟରେ ଅଟକି ରହିଛନ୍ତି, ଯାହାଫଳରେ ବିଶ୍ୱରେ ତେଲ ଦର ଆକାଶ ଛୁଆଁ ହେବାରେ ଲାଗିଛି। ଆମେରିକା ଇରାନର ସମୁଦ୍ର କୂଳରେ ଥିବା ମିସାଇଲ୍ ଘାଟିଗୁଡ଼ିକୁ ଧ୍ୱଂସ କରିବା ପାଇଁ ଏୟାର ଷ୍ଟ୍ରାଇକ୍ ଜାରି ରଖିଛି। ରାଷ୍ଟ୍ରପତି।